ଗରମ ବର୍ଷ ପରେ ସବୁଠୁ ଗରମ ଜାନୁଆରୀ ମାସ। 2024ର ପ୍ରଥମ ମାସ ପାଲଟିଛି ଇତିହାସର ସବୁଠୁ ଉତ୍ତପ୍ତ ଜାନୁଆରୀ ମାସ। ଜଳବାୟୁ ପରିବର୍ତ୍ତନ କାରଣରୁ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ଗରମ। ଆଗକୁ ଆକାଶରୁ ଆହୁରି ବର୍ଷିବ ନିଆଁ। European Union Climate Change Service ବା C3Sର ବୈଜ୍ଞାନିକଙ୍କର ବଡ଼ ଖୁଲାସା। ଏହା ପୂର୍ବରୁ 2020 ମସିହାର ଜାନୁଆରୀ ମାସ ଥିଲା ସବୁଠୁ ବେଶ୍ ଉତ୍ତପ୍ତ ଜାନୁଆରୀ। C3S କ୍ରମାଗତ ଭାବେ 1950ରୁ ଉତ୍ତାପର ରେକର୍ଡ ରଖି ଆସୁଛି। 2023 ମାନବ ଇତିହାସର ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ନୂଆ ବର୍ଷରେ ମଧ୍ୟ ବଦଳି ନାହିଁ ମୌସମର ମିଜାଜ। 2024ର ପ୍ରଥମ ମାସ ପାଲଟିଛି ଇତିହାସର ସବୁଠୁ ଉତ୍ତପ୍ତ ଜାନୁଆରୀ ମାସ। ଏଥିପାଇଁ କେବଳ ଆଉ କେବଳ ମାନବ ଜାତି ହିଁ ଦାୟୀ। କାରଣ ଜଳବାୟୁ ପରିବର୍ତ୍ତନର ପ୍ରଭାବ ହିଁ ଏଥରର ଜାନୁଆରୀ ମାସକୁ ଏ ଅବାଞ୍ଛିତ ରେକର୍ଡର ଅଧିକାରୀ କରିଛି। ଏଥିରେ ଏଲନିନୋ ନିଭାଉଛି ମୁଖ୍ୟ ଭୂମିକା। ଏହା ପୂର୍ବରୁ ପ୍ରଶାନ୍ତ ମହାସାଗରର ତାପମାତ୍ରା ବୃଦ୍ଧି ପାଇଛି, ଯେଉଁଥିପାଇଁ ସାରା ବିଶ୍ୱର ମୌସମରେ ଆସିଛି ପରିବର୍ତ୍ତନ।
2024 ଜାନୁଆରୀରେ ବୈଶ୍ୱିକ ତାପମାତ୍ରା 1.7 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଯଦିଓ 2023ର ଶେଷ 6 ମାସଠାରୁ ଏହି ତାତିର ପରିମାଣ କମ୍ ଥିଲା, ତଥାପି ଏହା 2023 ଜାନୁଆରୀ ତୁଳନାରେ ସବୁଠୁ ଅଧିକ, ଯାହାକି 2024 ଜାନୁଆରୀକୁ ବିଶ୍ୱର ସବୁଠୁ ଉତ୍ତପ୍ତ ଜାନୁଆରୀରେ ପରିଣତ କରିଛି। ବାୟୁମଣ୍ଡଳୀୟ ତାପମାତ୍ରା ବୃଦ୍ଧି ପଛରେ 2022ରେ ଟୋଙ୍ଗା ଆଗ୍ନେୟ ଉଦ୍ଗୀରଣକୁ ମଧ୍ୟ ବୈଜ୍ଞାନିକମାନେ ଏକ କାରଣ ଭାବେ ଦେଖୁଛନ୍ତି।
C3Sର ଡେପୁଟି ନିର୍ଦ୍ଦେଶକ ସାମନ୍ଥା ବର୍ଗିସ୍ କହିଛନ୍ତି, ଗତବର୍ଷ ଜୁନ୍ ପରଠାରୁ ସବୁ ମାସରେ ଲାଗି ରହିଥିଲା ରେକର୍ଡତୋଡ଼ ତାତି। 2023ର ପ୍ରତ୍ୟେକ ମାସ 2022ର ସେହି ମାସଗୁଡ଼ିକଠାରୁ ଅଧିକ ଉତ୍ତପ୍ତ ଥିଲା। ଏଥିସହ ପ୍ରାକ୍ ଶିଳ୍ପାୟନ ଯୁଗ ତୁଳନାରେ ବିଗତ 12 ମାସ ମଧ୍ୟରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ଅଧିକ ରହିଛି। ଏହି ବିପତ୍ତିରୁ ମୁକ୍ତିର ବାଟ ହେଉଛି ତୁରନ୍ତ ଗ୍ରୀନହାଉସ୍ ଗ୍ୟାସ୍ ନିଃସରଣ ଉପରେ ଅଙ୍କୁଶ। ଅନ୍ୟଥା ପୃଥିବୀ ଏମିତି କ୍ରମାଗତ ଭାବେ ଅଧିକରୁ ଅଧିକ ଉଷ୍ମ ହେବ। ବିଶ୍ୱର ସବୁଠୁ ଅଧିକ ଉତ୍ତପ୍ତ 5ଟି ବର୍ଷ ମଧ୍ୟରୁ ଗୋଟିଏ ହେବ 2024। ଅର୍ଥାତ୍ ଆଗକୁ ଆହୁରି ଭୟଙ୍କର ହେବ ତାତି। ଆକାଶରୁ ଖସିବ ଅଗ୍ନି। 2024ରେ ଭୟଙ୍କର ଗରମ ଅନୁଭୂତ ହେବ ବୋଲି ପୂର୍ବରୁ ଆମେରିକୀୟ ବୈଜ୍ଞାନିକ ମଧ୍ୟ କହିଥିଲେ। ଗତ ମାସଠାରୁ ଏଲନିନୋ ଦୁର୍ବଳ ହୋଇଥିବା ବେଳେ 2024 ସବୁଠୁ ଉତ୍ତପ୍ତ ବର୍ଷ ହେବାର ସମ୍ଭାବନା 99% ରହିଛି। ଅର୍ଥାତ୍ 2024 ଶେଷ ସୁଦ୍ଧା ଲାନିନା ଅର୍ଥାତ୍ ଶୀତଳ ମୌସମ ବିଶିଷ୍ଟ ପାଣିପାଗ ସୃଷ୍ଟି ହେବ। ପ୍ରଶାନ୍ତ ମହାସାଗରର ଜଳସ୍ତର ଥଣ୍ଡା ହୋଇଯିବ। ଗତ ମାସରେ ଏହାର ତାପମାତ୍ରା ସବୁଠୁ କମ୍ ଥିଲା, ଯାହାକି 2015ରେ ପ୍ୟାରିସ୍ ରାଜିନାମାରେ ଥିବା ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିପରୀତ ଥିଲା ଏ ସ୍ଥିତି। ତେବେ ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ତାକୁ ଏବେ ମଧ୍ୟ ସୁଧାରି ହେବ। ସେ ପ୍ୟାରିସ୍ ରାଜିନାମାରେ ଥିବା ନିୟମାବଳୀର ଠିକ୍ଠାକ୍ ପାଳନ କରିବା ଦ୍ୱାରା ପୃଥିବୀର ଜଳବାୟୁ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିପାରେ।
ଗତ ଜାନୁଆରୀ ମାସଠାରୁ ଅର୍ଥାତ୍ 2024 ଜାନୁଆରୀରୁ ଧୀରେ ଧୀରେ କମିବାରେ ଲାଗିଛି ଏହି ନିନୋର ପ୍ରଭାବ। ଫଳରେ ପ୍ରଶାନ୍ତ ମହାସାଗରର ତାପମାତ୍ରା କମିବାରେ ଲାଗିଛି। ଆମେରିକାର ପାଣିପାଗ ବିଭାଗ ଅନୁସାରେ 2024 ଦ୍ୱିତୀୟାର୍ଦ୍ଧରେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେବ ଲା ନିନୋ ପାଣିପାଗ ପ୍ରକ୍ରିୟା, ଯାହାକି ଅଷ୍ଟ୍ରେଲିଆ, ଦକ୍ଷିଣ ପୂର୍ବ ଏସିଆ ଏବଂ ଭାରତର ପାଣିପାଗରେ ବ୍ୟାପକ ପରିବର୍ତ୍ତନ ଆଣିବ।
Bureau report, Nandighosh TV.
ଘାତକ ହେଉଛି ଜଳବାୟୁ ପରିବର୍ତ୍ତନ। ବିଶ୍ୱକୁ ଘାଣ୍ଟୁଛି ବଡ଼ ବଡ଼ ବିପର୍ଯ୍ୟୟ। ଆର୍ଥିକ କ୍ଷତି ସହ ବିଗିଡ଼ି ଯାଉଛି ଲୋକଙ୍କ ମାନସିକ ସ୍ଥିତି। ବର୍ଷକରେ ବନ୍ୟା, ବାତ୍ୟା, ମରୁଡ଼ି, ଭୂସ୍ଖଳନ, ବଜ୍ରପାତ ପାଇଁ ଭାରତର 65 ଲକ୍ଷ କୋଟି କ୍ଷତି। ଆଗାମୀ 50 ବର୍ଷ ମଧ୍ୟରେ ବିଶ୍ୱ ଉପରେ ପଡ଼ିବ ବଡ଼ ବଡ଼ ବିପର୍ଯ୍ୟୟ। ବଢ଼ିବ ତାତି, ଉଛୁଳିବ ସମୁଦ୍ର। ସ୍ଥଳଭାଗକୁ ଛାରଖାର କରିବ ବାତ୍ୟା, ବନ୍ୟା, ବଜ୍ରପାତ ଓ ଭୂସ୍ଖଳନ। ତଥ୍ୟ ଅନୁସାରେ 2019ରେ ଆମେରିକାର ବାହାମାସ ଦ୍ୱୀପରେ ହୋଇଥିବା ବାତ୍ୟା ଡୋରିଆନ୍ 24 ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ ରଚିଥିଲା। ପ୍ରଭାବରେ ପ୍ରବଳ କ୍ଷୟକ୍ଷତି ସହ 60% ଲୋକ ମାନସିକ ଭାରସାମ୍ୟ ହରାଇଥିଲେ। 2022ରେ ବର୍ଷ ଯାକର ବିପର୍ଯ୍ୟୟ ପାଇଁ ଭାରତରେ 65 ଲକ୍ଷ କୋଟି ଟଙ୍କାର କ୍ଷତି ଘଟିଛି।
ନୂଆ ଯେଉଁ ପ୍ରେଡିକ୍ସନ୍ ଟୁଲ୍ସ, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିବା, ଆଉ ଯାହାଫଳରେ କି ଆମେ ପ୍ରିପେୟାର୍ଡନେସ୍, ଅର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଆହୁରି ଭଲ ପ୍ରିସିସନ୍ କରିପାରିବା, ଯାହାଫଳରେ କି ଆମର ଯେଉଁ ଜିରୋ କାଜୁଆଲିଟି ପଲିସି ଅଛି ତା ଉପରେ ବି ଆମେ ଧ୍ୟାନ ଦେଇପାରିବା। ଏସବୁ ବିଷୟରେ ମୁଁ ଆଲୋଚନା କରିଥିଲି।
ଜଳବାୟୁର ମିଜାଜ ବଦଳିବା ସହ ପୃଥିବୀ ଧୀରେ ଧୀରେ ଉତ୍ତପ୍ତ ହେଉଛି। ତାତି ସହ ଆର୍ଦ୍ରତା ମିଶିଯିବା ପରେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେଉଛି। ସମୁଦ୍ରର ତାପମାନ ବୃଦ୍ଧି ହେବାରୁ କୂଳ ଲଙ୍ଘୁଛି। ଯଦି ଏଭଳି ଜାରି ରହେ, ଆଗକୁ 5 ବର୍ଷରେ ଥରେ ଆସୁଥିବା ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଚାରିଥର ଆସିବ ବୋଲି ଚେତାଇ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ପୂର୍ବରୁ ଓଡ଼ିଶାକୁ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ଆସୁଥିବା ବେଳେ ବିଗତ 5 ବର୍ଷ ହେବ ମେ ମାସରେ ଓଡ଼ିଶାକୁ ଆସୁଛି ବାତ୍ୟା, ଯାହା ବ୍ୟାପକ ଭାବରେ କ୍ଷତି ଘଟାଉଛି। ସଠିକ୍ ପାଣିପାଗ ଆକଳନ ନେଇ ଏଆଇ ଟେକ୍ନୋଲୋଜି ବ୍ୟବହାର କରିବାକୁ ପାଣିପାଗ ବିଭାଗ ଉଦ୍ୟମ କରୁଛି, ଯାହା 70% ସଠିକ୍ ଆକଳନ କରିବ।
କାରଣ ବାତ୍ୟାର କ୍ୟାରେକ୍ଟରିଷ୍ଟିକ୍ ସବୁ ଚେଞ୍ଜ ହେଉଛି, ସ୍ଲୋରେ ମୁଭ୍ କରିବା, ପ୍ରବଳ ବର୍ଷା କରିବା, ତୀବ୍ରତା ରାପିଡ୍ ଇଣ୍ଟେନ୍ସିଫିକେସନ୍ ହେଇଯିବ, ଅଳ୍ପ ସମୟରେ କ୍ଷିପ୍ର ଗତିରେ ଇଣ୍ଟେନ୍ସିଫାଇ ହେଇଯିବ। ବର୍ତ୍ତମାନ ଆମର ତେଜ ଯେଉଁ ଦେଖିଲେ କି ହାମୁନ ଦେଖିଲେ, ଲୋ ପ୍ରେସର ଥିଲା, ଡିପ୍ରେସନ୍ 24 ଘଣ୍ଟା ଭିତରେ ଫ୍ଲେୟାର ଅପ୍ ହେଇଗଲା। ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା, ଏଇଟା ଗୋଟେ ସଂକେତ।
ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଉଛି, ଲୋକମାନଙ୍କର ମାଇଗ୍ରେସନ୍ ବା ସ୍ଥାନାନ୍ତରଣ ଘଟୁଛି ଏବଂ କୃଷି ଉପରେ ପ୍ରଭାବ ପଡ଼ୁଛି, ଜଳ ଉପରେ ପ୍ରଭାବ ପଡ଼ୁଛି, ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି। ତେଣୁ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ଜନସାଧାରଣ ସମସ୍ତେ ସମ୍ମିଳିତ ଭାବରେ ଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପ୍ରଚେଷ୍ଟା ଜାରି ରଖିବା ଉଚିତ।
ଆଗକୁ ସମସ୍ତେ ପରିବେଶ ଅନୁକୂଳ ପାଇଁ ଉଦ୍ୟମ ନ କଲେ ବିପର୍ଯ୍ୟୟ ଖାଦ୍ୟାଭାବ କ୍ଷେତ୍ରରେ ସାଂଘାତିକ ସ୍ଥିତି ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।